ବିରାଟ ବୋଡା ସାପ ଉଦ୍ଧାର। ଆଜି ପ୍ରାୟ ସକାଳ ୭ଟା ସମୟରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଅସନବାହାଳି ଗ୍ରାମରେ ଏକ ବିରାଟକାୟ ବୋଡା ସାପ ପାଟଣା ଫରେଷ୍ଟର ଉଦ୍ଧାର କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଆଜି ଭୋର ସକାଳୁ ପ୍ରେମଲତା ମହାନ୍ତ ତାଙ୍କ ଶୋଇବା ଘରେ ଶେଯ ଛାଡ଼ି ଝାଡୁ ମାରୁଥିବା ସମୟରେ ପାଖାପାଖି ୮ରୁ ୧୦ କେଜି ଓଜନର ଏକ ବୋଡା ସାପ ଦେଖିବାକୁ ପାଇଥିଲେ। ପ୍ରେମଲତା ସାଙ୍ଗେ ସାଙ୍ଗେ ସେହି ଗ୍ରାମର କିଛି ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଗାଁ ଲୋକ ତୁରନ୍ତ ପାଟଣା ଫରେଷ୍ଟରକୁ ଜଣାଇବାରୁ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ୬ରୁ ୭ ଫୁଟ ଲମ୍ବର ବୋଡା ସାପକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ପାଟଣାରୁ ରଂଜନ କୁମାର ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।